ଦିବାବଳୀ ଓ କାଳୀପୂଜା ଅବସରରେ ଚିଡ଼ିଆପୋଲ କାଳୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ହେଉଛି ଆଲୋକର ପର୍ବ ଦୀପାବଳି ଓ କାଳୀପୂଜା। ଘରେ ଘରେ ଖୁସିର ମାହୋଲ, ପିଠା ଓ ମିଠାର ଆସର। ଏଥିସହିତ କାଳୀପୂଜା ଅବସରରେ ବିଭିନ୍ନ କାଳୀ ମଣ୍ଡପରେ ପୂଜାର୍ଚ୍ଚନା ଚାଲିଥିଲା ବେଳେ ବାଲେଶ୍ୱର ସହର ଚିଡ଼ିଆପୋଲ କାଳୀ ମଣ୍ଡପରେ ସକାଳଠାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖାଯାଇଛି। ସକାଳଠାରୁ ଏହି ମନ୍ଦିରରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଭକ୍ତଙ୍କ ମଧ୍ୟରେ ଆନନ୍ଦ ଓ ଉତ୍ସାହ ଲାଗି ରହିଛି। ହାତରେ ଧୂପ, ଦୀପ ଓ ଫଳ ଓ ଅନ୍ୟାନ୍ୟ ସାମଗ୍ରୀ ଧରି ଶାନ୍ତି ଶୃଙ୍ଖଳା ସହିତ ଭକ୍ତ ପୂଜାର୍ଚ୍ଚନା ପାଇଁ ଅପେକ୍ଷା କରିଥିବାର ଦେଖାଦେଇଛି। ଏହି ମନ୍ଦିର ବାଲେଶ୍ୱର ଜିଲ୍ଲାର ଏକ ପୁରାତନ ମନ୍ଦିର। ଏହି ମନ୍ଦିରରେ 78 ବର୍ଷ ଧରି ମା କାଳୀଙ୍କ ପୂଜାର୍ଚ୍ଚନା ହୋଇଆସୁଛି। ବିଗତ କିଛି ବର୍ଷ ହେବ କୋଭିଡ ପାଇଁ ପୂଜାର୍ଚ୍ଚନା ଫିକା ପଡ଼ିଥିଲା। ମାତ୍ର ଚଳିତ ବର୍ଷ ଏହି ମନ୍ଦିରରେ ଭକ୍ତଙ୍କ ଗହଳି ପାଇଁ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।